ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଯେଉଁ କାହାଣୀ କହିବାକୁ ଯାଉଛୁ, ତାହା ଆପଣଙ୍କ ଜ୍ଞାନ ବଢ଼ାଇବା ସହ ଆପଣଙ୍କ ଜୀବନରେ ଧନର ମଧ୍ୟ ଆଗମନ କରାଇବ। ଏହି କାହାଣୀ ହେଉଛି ସାପ ଏବଂ ନେଉଳର। ଆପଣମାନେ ତ ଆଗରୁ ମଧ୍ୟ ସାପ ଏବଂ ନେଉଳର ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଆମେ ଆଜି ଆପଣଙ୍କୁ ଯେଉଁ କାହାଣୀ କହିବାକୁ ଯାଉଛୁ, ତାହା ବହୁତ ପ୍ରେରଣାଦାୟୀ କାହାଣୀ ଅଟେ। ଅନେକ ବର୍ଷ ତଳର କଥା, ଗୋଟେ ଗ୍ରାମରେ ଜଣେ ବ୍ରାହ୍ମଣ ଏବଂ ତାଙ୍କ ସ୍ତ୍ରୀ ରହୁଥିଲେ। ତାଙ୍କର ଜୀବନରେ ବହୁତ ଖୁସି ମଧ୍ୟ ଥିଲା, ଆଉ ଆଖପାଖରେ ଅନେକ ପ୍ରକାରର ଧାର୍ମିକ ଲୋକ ଥିବା କାରଣରୁ ତାଙ୍କର ଗୁଜୁରାଣ ମଧ୍ୟ ଭଲରେ ହୋଇଯାଉଥିଲା। ଉଭୟଙ୍କ ଜୀବନରେ କୌଣସି ପ୍ରକାରର ସମସ୍ୟା ନଥିଲା ଏବଂ ଉଭୟ ଅତି ସୁନ୍ଦର ଜୀବନ ଅତିବାହିତ କରୁଥିଲେ। କିଛି ଦିନ ପରେ ସେହି ପଣ୍ଡିତଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା ଏବଂ ପଣ୍ଡିତଙ୍କ ଘରେ ଖୁସିର ମାହୋଲ ବନିଗଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପୁତ୍ର ସନ୍ତାନର ଆବଶ୍ୟକ ଥିଲା ଏବଂ ତାଙ୍କର ଏକ ପୁତ୍ର ଜନ୍ମ ହୋଇଥିବାରୁ ସେ ଅତ୍ୟନ୍ତ ଖୁସି ଥିଲେ। ପଣ୍ଡିତ ନିଜ ପୁଅକୁ ବହୁତ ଭଲ ପାଆନ୍ତି, ତାକୁ କୌଣସି ବି ଜିନିଷର କମି ହେବାକୁ ଦିଅନ୍ତି ନାହିଁ। ଏମିତିରେ ପଣ୍ଡିତ ଭାବିଲେ, ମୋ ପୁଅ ଏବେ ବହୁତ ଛୋଟ ଅଛି, ତାକୁ ଗୋଟେ ଏମିତି ସଙ୍ଗର ଆବଶ୍ୟକ ଅଛି ଯିଏ ସବୁ ସମୟରେ ତା ପାଖରେ ରହିପାରୁଥିବ ଏବଂ ତା ସହ ଖେଲୁଥିବ ଆଉ ଦରକାର ପଡ଼ିଲେ ତାର ରକ୍ଷା ମଧ୍ୟ କରିପାରୁଥିବ। ସେ ଭାବିଲେ, ପୋଷା ଜନ୍ତୁ ବହୁତ ବିଶ୍ୱସ୍ତ ହୋଇଥାନ୍ତି ଏବଂ ଯଦି ମୋତେ ଏମିତି ଏକ ପଶୁ ପାଲିଯାଆନ୍ତା, ତେବେ ବହୁତ ଭଲ ହୁଅନ୍ତା। ଏବଂ ସେ ଏମିତି ଏକ ପଶୁର ସନ୍ଧାନରେ ଲାଗି ପଡ଼ିଲେ ଯିଏ ତାଙ୍କ ପୁଅର ସାଥୀ ହୋଇପାରିବ। ଏଥିପାଇଁ ସେ ବଡ଼ ସହରକୁ ଗଲେ। ସେଠାରେ ବଡ଼ ବଡ଼ କୁକୁର ମଧ୍ୟ ଦେଖିଲେ ଏବଂ ଏହା ଭାବିଲେ ଯେ ଏହି କୁକୁରଙ୍କ ଦ୍ୱାରା ତାଙ୍କ ପୁଅର କ୍ଷତି ମଧ୍ୟ ହୋଇପାରେ। ସେ ଭାବିଲେ, ମୁଁ ଗୋଟେ ଛୋଟ ପଶୁ ନେଇଯିବି। ସେଥିପାଇଁ ସେ ବହୁତ ଗୁଡ଼ିଏ ବିଲେଇ ଦେଖିଲେ, ଅନେକ ଠେକୁଆ ମଧ୍ୟ ଦେଖିଲେ, ହେଲେ ସେ କାହାରିକୁ ବି ଘରକୁ ଆଣିକି ଆସିଲେ ନାହିଁ। ଭାବିଲେ, ଏମାନେ ଖେଳିବା ପର୍ଯ୍ୟନ୍ତ ତ ଠିକ୍ ଅଛି, ହେଲେ ଏମାନେ ତାର ରକ୍ଷା କରିପାରିବେ ନାହିଁ। ଏମିତି ସେ ଅନେକ ପ୍ରାଣୀ ଦେଖିଥିଲେ, କିନ୍ତୁ ତାଙ୍କୁ କେହି ବି ପସନ୍ଦ ଆସିଲେ ନାହିଁ। ଆସିଲା ବେଳେ ସେ ଏକ ମଦାରୀରେ ଖେଳ ଦେଖିଲେ, ଯେଉଁଥିରେ ମଦାରୀ ପାଖରେ ଦୁଇଟି ନେଉଳ ଥିଲେ ଓ ଯେଉଁ ନେଉଳ ମଦାରୀର ପ୍ରତ୍ୟେକ କଥା ମାନୁଥିଲେ। ପଣ୍ଡିତ ତାକୁ ଦେଖି ସେଇ ମଦିରାକୁ ଏହା କହିଲେ ଯେ ଆପଣଙ୍କ ପାଖରେ ଦୁଇଟି ବଡ଼ ଏବଂ ବୁଦ୍ଧିମାନ ନେଉଳ ଅଛନ୍ତି, ଯଦି ଆପଣ ସେଇଥିରୁ ମୋତେ ଗୋଟେ ଦିଅନ୍ତି, ମୁଁ ଆପଣଙ୍କ ପାଖରେ ଉପକୃତ ରୁହନ୍ତି ଏବଂ ଏହାର ମୂଲ୍ୟ ଯାହା ହେବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଏହାପରେ ମଦାରୀ ପଣ୍ଡିତଙ୍କୁ ଏକ ନେଉଳ ଦେଇଦେଲା, ଯିଏକି ବହୁତ ବୁଦ୍ଧିମାନ ଥିଲା। ସେ ଘରକୁ ଆସିଲା ନେଇକି ସେଇ ନେଉଳକୁ ଏବଂ କ୍ରମଶଃ ସେଇ ନେଉଳ ଏବଂ ପଣ୍ଡିତଙ୍କ ପୁଅଙ୍କ ମଧ୍ୟରେ ଭଲ ସମ୍ପର୍କ ହେବାରେ ଲାଗିଲା। ପଣ୍ଡିତ ନେଉଳର ମଧ୍ୟ ଭଲରେ ଯତ୍ନ ନେଉଥାଏ, କିନ୍ତୁ ପଣ୍ଡିତଙ୍କ ସ୍ତ୍ରୀ ନେଉଳକୁ ଜମା ବି ପସନ୍ଦ କରୁନଥିଲେ। ସେ ସବୁବେଳେ ଏହି ଭୟରେ ରହୁଥିଲେ ଯେ କାଲେ ସେ ନେଉଳ ତାଙ୍କ ପୁଅର କିଛି କ୍ଷତି କରିଦେବ। କିନ୍ତୁ ପଣ୍ଡିତ ନିଜ ପୁଅକୁ ଏବଂ ନେଉଳକୁ ସମାନ ରୂପେ ପ୍ରେମ କରୁଥିଲେ। ଏମିତିରେ ଦିନେ ସେହି ପଣ୍ଡିତଙ୍କ ସ୍ତ୍ରୀ କିଛି ଜିନିଷ କିଣିବା ପାଇଁ ବଜାରକୁ ଗଲେ। ଗଲାବେଳେ କହିକି ଯାଇଥିଲେ ପଣ୍ଡିତଙ୍କୁ ଯେ ପୁଅ ଶୋଇଛି, ମୁଁ ଯାଇକି ଆସିବା ଯାଏଁ ତମେ ପୁଅର ଯତ୍ନ ନେବ। ଏହା କହି ସେ ଚାଲିଗଲେ ଏବଂ ପଣ୍ଡିତ ମଧ୍ୟ ଘରେ ରହି ପୁଅର ଯତ୍ନ ନେଉଥିଲେ। କିନ୍ତୁ ସେହି ସମୟରେ ହିଁ କିଛି ଲୋକ ଅଛି ପଣ୍ଡିତଙ୍କ ସହ କଥା ହେବା ପାଇଁ ତାଙ୍କୁ ବାହାରକୁ ଡାକିଲେ। ଏବେ ତାଙ୍କ ସହ କିଛି ହେଇ ତାକୁ ନିଜ ସାଥିରେ ଯିବାକୁ ଅନୁରୋଧ କଲେ ଏବଂ ପଣ୍ଡିତ ନେଉଳଙ୍କୁ କହିକି ଗଲା, ତୁ ତୋ ସାନ ଭାଇର ଯତ୍ନ ନେ, ମୁଁ ଆସୁଛି। ଏହାପରେ ପଣ୍ଡିତ ମଧ୍ୟ ପଳାଇଲା ଏବଂ ନେଉଳ ପୁଅକୁ ଜଗି ଘରର ବାହାରେ ବସି ରହିଲା। ତେବେ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଏତିକି। ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଏହି କାହାଣୀ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ଦିନଟି ଶୁଭମୟ ହେଉ।